ଆସିଲି, ଦେଖିପାରୁଥିବେ ବକ୍ସରେ ଅଛି ସେ ପାର୍ଟସ୍ ଗୁଡ଼ା, ଆଉ ମୋ ପାଇଁ ବି ଅଛି, ଆଉ ସେଥିରେ ସେଇ ଦୋକାନ ବାଲା ପାଇଁ ବି କିଛି ନେଇକି ଯାଉଛି। ସେ ମୋତେ ପଠେଇଛି, ମୁଁ ଦେଖିନଥିଲି ଦୋକାନଟା। ଆଉ ଏବେ ଯାଉଛି, ଦେଖିପାରୁଥିବେ ଫଳ ଦୋକାନ ପାଖରେ ଅଛି। ଆଉ ଏବେ ବ୍ରିଜ୍ ପାଖରେ ଦେଖିପାରୁଥିବେ ଏମିତି ଭିଡ଼ ଅଛି, ପୁରା ଜୋରସୋର ଭିଡ଼।
Good morning, welcome to my new vlog. ମୁଁ ହେଉଛି ନାନା, ଗୋଟେ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଯାଉଛି ଟିକେ ବାଲେଶ୍ୱର, ଯେଉଁ ଗାଡ଼ି ଯେଉଁ ମୋ ପାର୍ଟସ୍ ଖରାପ ହେଇଯାଇଛି ଆଣିବା ପାଇଁ ଯାଉଛି। ବେତନ ତ ମିଳୁନି, ସେଥିପାଇଁ ଏଠି ଯାଉଛି। ଆଉ ଦେଖିପାରୁଥିବେ ବଙ୍ଗା ଛକରେ ଅଛି, ଏମିତି ଭିଉ ଅଛି। ଦେଖିପାରୁଥିବେ ବଙ୍ଗା ଛକର ଭିଉ। ଆଉ ଏପଟେ ଅଛି ଦେଖିପାରୁଥିବେ ବ୍ରିଜ୍ ଅଛି, ଆଉ ବସ୍ ଅପେକ୍ଷା କରୁଛି, ବସିଲା ପରେ ଯିବା।
ଆଉ ଦେଖିପାରୁଥିବେ ଏଇଟା ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ, ଆଉ ବନେଇଛନ୍ତି ନୂଆ, ଆଉ ଦି ତାଲା ଦେଖିପାରୁଥିବେ। ଆଉ ଏଠି ଗେଟ୍ ଏପଟେ ଅଛି, ଏଇଟା ଦେଖିପାରୁଥିବେ ଗେଟ୍ ଅଛି। ଆଉ ବାହାରେ ଅଟୋ ଗୁଡ଼ା ଠିଆ ହେଇଛି ଦେଖିପାରୁଥିବେ। ଭିତରେ ଆମେ ଓହ୍ଲେଇବା, ଭିତରକୁ ଯିବା ଏବେ।
ଦେଖିପାରୁଥିବେ ଫାଇନାଲି ଓହ୍ଲେଇଲି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ଏବେ ଯାଉଛି RTO office ଯିବି। ସେଇ ପାଖରେ ଗୋଟେ ସୋରୁମଟା ଅଛି, ସେଇ ଗାଡ଼ି ପାର୍ଟ ସୋରୁମଟା, ସେଇ ଦୋକାନଟା କରିଥିଲୁ, ସେଠି ଯାଇକିରି ସେଇଠୁ ଆଣିତେ ପଡ଼ିବ। ଆଉ ଦେଖିପାରୁଥିବେ ଭିଉ, ବସ୍ ଛିଡ଼ା ହେଇଛି ଏଇ ସାଇଡ଼୍ରେ, ଦେଖିପାରୁଥିବେ ଏମିତି ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ ମାନେ ବାହାର ସାଇଡ଼୍ରେ ଭିଉ ଏମିତି ଅଛି, ଏଇ ଯେଉଁ ବସ୍ ଷ୍ଟାଣ୍ଡର ଏମିତି ବନେଇଛନ୍ତି। ଆଉ ଗେଟ୍ଟା ହେଉଛି ଏଇଟା। ଆଉ ହଉ, ମୁଁ ତ ଯାଏ, ଏଇଟା କ୍ରସ୍ କରିବା ପାଇଁ ପଡ଼ିବ ରାସ୍ତା। ଦେଖିପାରୁଥିବେ ବସ୍ ଗୁଡ଼ା ସବୁ ଆସିଛି, ଆଉ ଭିଡ଼ ବି ଅଛି ଦେଖିପାରୁଥିବେ। ମୁଁ ବ୍ରିଜ୍ ତ ସାଇଡ଼୍ ତଳକୁ ତଳ ପଟେ ଦେଇକି ଯାଉଛି। ଉପରେ ଦେଖିପାରୁଥିବେ ଏମିତି ରାସ୍ତା ଅଛି, ଉପରେ ସବୁ ଗାଡ଼ି ବଡ଼ ବଡ଼ ଗାଡ଼ି ସବୁ ଯାଉଛି। ଆଉ ତାପରେ ଦେଖିପାରୁଥିବେ ଏମିତି ସବୁ ଲୋକମାନେ ଚାଲିକି ଯିବେ ଏଇଠି, ଆଉ ସାଇକେଲରେ ସବୁ ଏପଟେ ଦେଇକି ଯିବେ। ଆଉ ସାଇଡ଼୍ ବହୁତ ଦୋକାନ ସବୁ ଅଛି ବ୍ରିଜ୍ ତଳେ ଦେଖିପାରୁଥିବେ। ଆଉ ହଉ, ମୁଁ ପାରି ସାରେ ତାପରେ ଆପଣଙ୍କୁ ଦେଖାଉଛି କ'ଣ ସବୁ ଦୋକାନ ସବୁ ଅଛି ଏପଟେ ଦେଖିପାରୁଥିବେ। ଚାଲିଛି, ଦେଖିପାରୁଥିବେ ଭିଡ଼ ଏତେ ଅଛି, ଏ ଚାଲି ବି ହେଉନି ଠିକ୍ରେ। ଆଉ ଦେଖିପାରୁଥିବେ ଦୁଇ ସାଇଡ଼୍ ଚପଲ ଦୋକାନ ଅଛି ଏପଟେ ସାଇଡ଼୍ରେ, ଦେଖିପାରୁଥିବେ ଏ ସାଇଡ଼୍ ବି ଏମିତି ଅଛି। ଆଉ ଆଗରେ ଟ୍ରେନ୍ କ୍ରସିଂ ଗୋଟେ ଅଛି, ଏଇଠି ପାରିତେ ପଡ଼ିବ, ଆଉ ଦେଖି ପାରିକି ପାରିତେ ପଡ଼ିବ, ନହେଲେ ଟ୍ରେନ୍ ଫ୍ରେନ୍। ଏପଟେ ଦେଖିପାରୁଥିବେ ଷ୍ଟେସନ୍ ଅଛି। ଆଉ ଏମିତି ଲୋକମାନେ ଏଠି ପାରିତେ ଚାଲିକି ପାରିତେ ପଡ଼ିବ। ଉପରେ ଦେଖି ବ୍ରିଜ୍ ତ ଗାଡ଼ି ମଟର ସବୁ ଯାଉଛି। ଆଉ ହଉ, ଆଉ ସେପଟେ ବି ସେମିତି ଦୋକାନ ଅଛି ଦେଖିପାରୁଥିବେ। ଗଲି ଟ୍ରେନ୍ ମାନେ ଲାଇନ୍ଟାକୁ, ଆଉ ଦେଖିପାରୁଥିବେ ଏପଟେ ପାର ହେଇଛି, ଏପଟେ ବହୁତ ଭିଡ଼ ଅଛି। ଏପଟେ ଦେଖିପାରୁଥିବେ ଡ୍ରେସ୍ ସବୁ ଅଛି ସାଇଡ଼୍ରେ। ଆଉ ଏମିତି ଅଛି ତଳେ ଦେଖିପାରୁଥିବେ ପର୍ସ ଫର୍ସ ରଖାହେଇଛି। ଆଉ ଆଗରେ ରହିଲା ଫଳ ଦୋକାନ ସେପଟେ, ସେଠି ବହୁତ ଭିଡ଼ ଥାଏ ସେଠି। ଆଉ ଯଦି ଦେଖିପାରୁଥିବେ ଆଗରେ ଦେଖାଯାଉଛି ଯେଉଁ ଛତା ଗୋଟେ ଦେଖାଯାଉଛି, ସେଠି ଫଳ ଦୋକାନ ସବୁ ଅଛି, ସେଠି ବହୁତ ଭିଡ଼ ଥାଏ। ସେଠି ଯେତେବେଳେ ବି ଆସିବେ ତେବେ ମୁଁ ଭିଡ଼ ଦେଖିଛି। ଆଉ ଦେଖିପାରୁଥିବେ ଏମିତି ଅଛି। ଆଉ ଏବେ ଦେଖିପାରୁଥିବେ ଡ୍ରେସ୍ ସବୁ ରଖାହେଇଛି ସାଇଡ଼୍ ଦେଇକି। ଆଉ ଫଳ ଦେଖିପାରୁଥିବେ ଏଇଠୁ ଫଳ ଦୋକାନ ଷ୍ଟାର୍ଟ ହେଲା। କେତେ ଫଳ ଦୋକାନ ଭିଡ଼ ଅଛି ଏଠି, ସବୁ ଫଳ ମିଳିବ ଜାଣିଥିବେ, ଶସ୍ତା ଟିକେ କମ୍ରେ ମିଳେ। ଆଉ ଦେଖିପାରୁଥିବେ ଏମିତି ଅଛି ସବୁ। ଏଠି କୋଳି ସବୁ ରଖା ଦେଖିପାରୁଥିବେ, କୋଳି ସବୁ ଅଛି। ଆଉ ଏଇ ପାଣି ଫଳ ଦେଖିପାରୁଥିବେ, ଆଉ ସେଉ ଫେଉ ସବୁ ଶସ୍ତାରେ ଅଛି। ଆଉ ମୁଁ ସେପଟେ ଯିବି। ଆଉ ହଉ, ମୁଁ ସେପଟେ ଯାଏ, ମୋର କାମ ସାରିଲା ପରେ ତାପରେ ଦେଖିବା ବୁଲିବା। କାମ ନ ସାରିଲା ପରେ ମୁଁ ଗୋଟେ ଟେନସନ୍ରେ ରହିବି। ଆଉ ଦେଖ ଗୋଟେ ଇଏ ଅଛି ଦେଖିପାରୁଥିବେ, ଟ୍ରାଫିକ୍ ଗୋଟେ ମାନେ ଅଛି, ଆଉ ଗୋଟେ ପାରିତେ ପଡ଼ିବ। ଫାଇନାଲି ମୁଁ ଅଛି ମାନେ ଯାଉଛି, ଚାଲିକି ଯାଉଛି। ଦେଖିପାରୁଥିବେ ଫକୀରମୋହନ ଗୋଲେଇ ପାଖକୁ ଯିବି। ଆଉ ଏବେ ରାସ୍ତା ଏମିତି ଅଛି। ଆଉ ଦେଖନ୍ତୁ ଗାଡ଼ି ଅନଲୋଡ଼ କରି ଡାଇରେକ୍ଟ ନେଉଛନ୍ତି ଦେଖିପାରୁଥିବେ। ଏଇଟା ଆଗରୁ ହେଲା ଫକୀରମୋହନ ଗୋଲେଇ, ଦେଖିପାରୁଥିବେ ଏଇଟା ବ୍ରିଜ୍ ସରିଛି ଲାଷ୍ଟ, ମାନେ ଲାଷ୍ଟ ହେଇଛି। ଆଉ ହଉ, ଏଠି ଦେଖିବା କାହାକୁ ଲିଫ୍ଟ ମାଗିକି ନହେଲେ କ'ଣ ଟେମ୍ପୋ ଦେଖିକି ଅଟୋ ଫଟୋ ଦେଖିକି ଯିବା। ଆଉ ଆହୁରି 2 କିଲୋମିଟର ପାଖାପାଖି ଚାଲିତେ ନ ଚାଲିତେ ପଡ଼ିବ। ଆଉ ସାଇଡ଼୍ରେ ଲେମ୍ବୁ କ'ଣ ବିକ୍ରି କରୁଛନ୍ତି ଦେଖିପାରୁଥିବେ। ଆଉ ହଉ, ମୁଁ ଏଠି ଦେଖିବା ଅଟୋ ଫଟୋ ଯଦି ଆସିବ ଅଟୋରେ ଯିବି। ଫାଇନାଲ୍ ଅଟୋରେ ବସିଲି, ଏବେ ଯାଉଛୁ। ଦେଖିପାରୁଥିବେ ଏମିତି ଅଛି ବଜାର ବି, ଦେଖିପାରୁଥିବେ ମସ୍ତ ଅଛି। ଆଉ ସାଇଡ଼୍ ଦେଖିପାରୁଥିବେ ଏମିତି ଅଛି। ଆଉ ଅଟୋରେ ମୁଁ ଏକା ଅଛି, ଆଉ ଲୋକମାନେ ମାନେ ଲାଇନ୍ ଅଟୋ ନା ଏଇଟା, ମାନେ କାହାକୁ ପାଇବେ ତାକୁ ବସେଇବେ। ଆଉ ଦେଖିପାରୁଥିବେ ମସ୍ତ ଭିଉ ଅଛି, ଦେଖିପାରୁଥିବେ ଏମିତି ଅଛି। ଫାଇନାଲି ITI ଛକରେ ଓହ୍ଲେଇକି ଆଉ ଗୋଟେ ପଛକୁ ଫେରିତେ ପଡ଼ିବ। ସେ ଦୋକାନଟା ଏପଟେ ଅଛି, ଆଉ ଏପଟେ ଓହ୍ଲେଇଥିଲେ ହେଇଥାନ୍ତା। ଦେଖିପାରୁଥିବେ ମାନେ ବାଲେଶ୍ୱର ବସଷ୍ଟାଣ୍ଡକୁ ଯିବା ବେଳେ ରାଇଟ୍ ସାଇଡ଼୍ ମିଳିବ। ଏ ଦେଖିପାରୁଥିବେ ରାସ୍ତା ଏମିତି ଅଛି, ଭିଡ଼ ଅଛି। ଆଉ ଦେଖିପାରୁଥିବେ ଏଇଟା ଏଇଟା ଦୋକାନ ସବୁ ଅଛି। ଏଇଠି ଗୋଟେ CM auto parts ଲେଖା ହେଇଛି, ସେଇଠି ଦେଖିବା ପାଇଁ ପଡ଼ିବ। ଆଉ ହଉ, ମୁଁ ସେଇ ଦୋକାନ ପହଞ୍ଚେ, ତାପରେ କିଣି ସାରେ, ତାପରେ ଗଲାବେଳେ ଆପଣଙ୍କୁ ଦେଖାଉଛି। ଆଉ ଦେଖାଉଛି ଏପଟେ ଏମିତି ଭିଉ ଅଛି, ଆଉ ମସ୍ତ ଭିଉ ଦେଖିପାରୁଥିବେ, ରାସ୍ତାରେ କେତେ ମସ୍ତ ଦେଖାଯାଉଛି। ଆଉ ହଉ ତେବେ ମୁଁ ସେ ପହଞ୍ଚି ସାରେ, ତାପରେ କିଣି ସାରେ, ତାପରେ ଆପଣଙ୍କୁ ଦେଖାଉଛି। ମୁଁ ନେଇ ଆସିଲି, ଦେଖିପାରୁଥିବେ ବକ୍ସରେ ଅଛି ସେ ପାର୍ଟସ୍ ଗୁଡ଼ା, ଆଉ ମୋ ପାଇଁ ବି ଅଛି, ଆଉ ସେଥିରେ ସେଇ ଦୋକାନ ବାଲା ପାଇଁ ବି କିଛି ନେଇକି ଯାଉଛି। ସେ ମୋତେ ପଠେଇଛି, ମୁଁ ଦେଖିନଥିଲି ଦୋକାନଟା। ଆଉ ଏବେ ଯାଉଛି, ଦେଖିପାରୁଥିବେ ଫଳ ଦୋକାନ ପାଖରେ ଅଛି। ଆଉ ଏବେ ବ୍ରିଜ୍ ପାଖରେ ଦେଖିପାରୁଥିବେ ଏମିତି ଭିଡ଼ ଅଛି, ପୁରା ଜୋରସୋର ଭିଡ଼।
ଆଉ ଦୋକାନ ତ ପୁରା ଏମିତି ଅଛି। ଆଉ ହଉ, ମୁଁ ଯାଏ, ତାପରେ ବସ୍ ଧରିକି ଏବେ ଯିବି। ଆଉ ହଉ ତେବେ।
ବସ୍ରେ ବସି ସାରିଲେଣି, ଆଉ 25 ମିନିଟ୍ ପରେ ଛାଡ଼ିବ। ଦେଖିପାରୁଥିବେ ବସ୍ର କେତେ ଭିଡ଼ ଅଛି, ଏମିତି ଅଛି। ଆଉ ବସ୍ ଷ୍ଟାଣ୍ଡ ଏପଟେ ଦେଖିପାରୁଥିବେ ଏମିତି ଅଛି। ଆଉ ହଉ, ଆମେ 25 ମିନିଟ୍ ପରେ ଛାଡ଼ିବ, ଆଉ ଟିକେ ରେଷ୍ଟ ଟିକେ, ତାପରେ।
ଫାଇନାଲି ପହଞ୍ଚିଗଲି, ବସ୍ରେ ଓହ୍ଲେଇଲି। ଆଉ ଦେଖିପାରୁଥିବେ ଚାଲୁଛି ଦୋକାନକୁ। ଦୋକାନକୁ ସେ ଦେଇକି ଯିବି ଆଉ ମୋ ପାର୍ଟସ୍ ନେଇକି ଯିବି। ଆଉ ସେଇଠୁ ଯିବି ଗ୍ୟାରେଜକୁ। ଗ୍ୟାରେଜରେ ଖୋଲା ହେଇଯାଇଛି ମୋ ଗାଡ଼ିଟା, ସେଇଟା ସଜେଇବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି MPC ପଡ଼ିଆ କୁହନ୍ତି ବେତନଟିର। ଆଉ ଏଇଟା କୁହନ୍ତି MPC school. ଆଉ ଏଇଟା କାର୍ ସବୁ ପାର୍କିଂ ହେଇଛି ଦେଖିପାରୁଥିବେ। ଆଉ ହଉ, ମୁଁ ଯାଏ ପହଞ୍ଚି ସାରେ।
ଆଉ ଦେଖିପାରୁଥିବେ ଗାଡ଼ି ଖୋଲା ହେଇଛି, ଏବେ ସଜା ଚାଲିଛି ମୋ ଗାଡ଼ି। ଆଉ ପାର୍ଟ ସବୁ ମୁଁ ନେଇ ଆସିଛି। ଆଉ ଦେଖିପାରୁଥିବେ ଏମିତି ଭିତରେ ଯାହା ଇଞ୍ଜିନ୍ ମାନେ ସେଇ ସାଇଡ଼୍ର ମାନେ ସେ ଯେଉଁ ଗିୟର ବକ୍ସର ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ସେଇଟା ଏବେ ଖୋଲିକି ଚଲେଇଛନ୍ତି ସଜେଇବା। ଆଉ ସଜେଇଲା ପରେ ଗାଡ଼ି ଧୋଇକି ଯିବି। ଆଉ ଦେଖିପାରୁଥିବେ ଏଇଟା ଗାଡ଼ି ସଜା ସରିଲାଣି, ଏବେ ଗାଡ଼ି ଧୁଆ ଚାଲିଛି। ଏଇଟା ଧୁଆ ପରେ କାମ ସରିବ, ତାପରେ ମୁଁ ଯିବି। ଆଉ ଏଇଟା ଦେଖିପାରୁଥିବେ ଏଇଟା ରୋଡ଼ ସାଇଡ଼୍ର, ଏଇଟା ହେଉଛି ବେତନଟି ଉଠାଣି କୁହନ୍ତି, ଉଠାଣି ପାଖରେ ଗ୍ୟାରେଜଟା ଅଛି। ଆଉ ହଉ ସରିଲା ପରେ
ଫାଇନାଲି ଗାଡ଼ି ସଜାଇ ସାରିଲେଣି, ଧୁଆ ଧୁଇ କରିସାରିଲାଣି। ଆଉ ଏବେ ଯାଉଛି। ଦେଖିପାରୁଥିବେ ସନ୍ଧ୍ୟା ଆସୁଛି, ସନସେଟ୍ ହେଇ ଆସୁଛି, ଦେଖିପାରୁଥିବେ। ଆଉ ହଉ, ମୁଁ ଯାଏ ଘରକୁ। ଦେଖିପାରୁଥିବେ ଘରକୁ ପହଞ୍ଚିଲି। ଆଉ ସିନେମା ଦେଖିବା ସେ ଖେଳୁଥିଲା ଏଠି। ଆଉ ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ। ବୋଲ ବୋଲ, ରହୁଛି, ବାଏ ବାଏ।